ପୁନର୍ବାର ଆପଣ ସମସ୍ତଙ୍କୁ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରେ। ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲର ଉଦ୍ଦେଶ୍ୟ ଯେ ଆପଣମାନଙ୍କୁ ଆତ୍ମିକ ଜୀବନରେ ଆମେ କି ପ୍ରକାର ଭାବେ ବଢ଼େଇ ପାରିବୁ। ବର୍ତ୍ତମାନ ସୋସିଆଲ ମିଡ଼ିଆ ଗୋଟିଏ ବଡ଼ ପ୍ଲାଟଫର୍ମ ଅଟେ, ଯେଉଁ ସ୍ଥାନରେ କି ଆମେ ପ୍ରଭୁଙ୍କର ବାକ୍ୟକୁ ଆମମାନେ ଅନେକ ସ୍ଥାନରେ ଆମେ ପହଞ୍ଚାଇ ପାରୁଅଛୁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ପୁନର୍ବାର ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆମେ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ଆମେ କୌଣସି ପ୍ରକାର ଭାବରେ ପଇସା ଆମେ କମାଉନାହୁଁ। ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ପଇସା କମାଇବା ନିମନ୍ତେ ଏହି ଚ୍ୟାନେଲକୁ ଆମେ ତିଆରି କରିନାହୁଁ କି ଆମେ ଆପଣମାନଙ୍କୁ ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଏହା ମଧ୍ୟ ଆମେ ଆପଣମାନଙ୍କୁ କହୁନାହୁଁ। ଆମେ କହିବାର ଉଦ୍ଦେଶ୍ୟ ଯେ ଆପଣମାନଙ୍କୁ ଯଦି ଆମମାନଙ୍କର ଶିକ୍ଷା ଆତ୍ମିକ ଜୀବନରେ ବଢ଼ାଉଅଛି, ପାପ ଉପରେ ଜୟଲାଭ କରିବା ପାଇଁ ଆପଣମାନଙ୍କୁ ଉତ୍ସାହ ପ୍ରଦାନ କରୁଅଛି, ତାହେଲେ ଆପଣମାନେ ଆମମାନଙ୍କର ଚ୍ୟାନେଲ ଗୁଡ଼ିକକୁ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା କି ଆପଣମାନେ ଆମେ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଅନେକ ୟୁଟ୍ୟୁବରେ ଲୋକମାନେ ଆମମାନଙ୍କ ମେମ୍ବର ହୁଅନ୍ତୁ ଏହା ଚାହାନ୍ତି। ଆମେ ଆପଣମାନଙ୍କୁ ଆମମାନଙ୍କ ୟୁଟ୍ୟୁବର ମେମ୍ବର ଆମେ କରାଇବା ପାଇଁ ଆମେ ଚାହୁଁନାହୁଁ। ଆମେ ଚାହୁଁ ଯେ ଆପଣମାନେ ସେ ସ୍ୱର୍ଗୀୟ ମଣ୍ଡଳୀର ସଦସ୍ୟ ହୁଅନ୍ତୁ, ଯେଉଁ ମଣ୍ଡଳୀର ସଦସ୍ୟ ହେବା ନିହାତି ଆବଶ୍ୟକ ରହିଅଛି। ଜୀବନ ପୁସ୍ତକରେ ଆପଣମାନଙ୍କ ନାମ ଲେଖାଯାଉ, ଏହା ଆମମାନଙ୍କ ଉଦ୍ଦେଶ୍ୟ। ଆମେ ୟୁଟ୍ୟୁବ ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ କେବେ ମଧ୍ୟ କହିନାହୁଁ କି କହିବୁ ନାହିଁ ଯେ ଆପଣମାନେ ଆମମାନଙ୍କର ସେବା କାର୍ଯ୍ୟକୁ ସପୋର୍ଟ କରନ୍ତୁ, ଆମମାନଙ୍କୁ କିଛି ପଇସା ପଠାନ୍ତୁ। ଆମମାନଙ୍କର ଏସବୁ ହେଉଛି PhonePe number, Google Pay number, bar code, ଏସବୁ ମଧ୍ୟ ଆମେ ଆପଣମାନଙ୍କୁ କହିବା ପାଇଁ ଆମେ ଚାହୁଁନାହୁଁ। କାରଣ ଆମେ ଆପଣମାନଙ୍କର କୌଣସି ପ୍ରକାର ଭାବରେ ଟଙ୍କାକୁ ମଧ୍ୟ ଆମେ ଲୋଭ କରୁନୁ। ଆମମାନଙ୍କ ଉଦ୍ଦେଶ୍ୟ ଏହା ଅଟେ ଯେ ଆପଣମାନେ ଆତ୍ମିକ ଜୀବନରେ ବଢ଼ନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କୁ ଯେଉଁ ପ୍ରସଙ୍ଗ ଦେଇଛନ୍ତି, ସେଇ ପ୍ରସଙ୍ଗ ଉପରେ ଅଳ୍ପ ସମୟ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ବିଶ୍ୱାସୀ ଭାଇ ଭଉଣୀମାନେ କାହିଁକି ବ୍ୟଭିଚାର ପାପରେ ପଡ଼ନ୍ତି, ସେଇ ବିଷୟରେ ଅଳ୍ପ ସମୟ ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା ହେବା ପାଇଁ ଚାହେଁ। ପ୍ରଥମ ବିଷୟ ଆମମାନେ ଦେଖିବା ଆମେ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 27 ପଦ। ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ପ୍ରକାର କହନ୍ତି, ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗେ ମନେ ମନେ ବ୍ୟଭିଚାର କଲାଣି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଏହି ସନ୍ଦେଶ ମାଧ୍ୟମରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅନେକ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାଇ ଭଉଣୀମାନେ ସେମାନେ ବ୍ୟଭିଚାର ପାପରେ କାହିଁକି ପଡ଼ନ୍ତି? ସେମାନଙ୍କର ଚକ୍ଷୁ ଦ୍ୱାରା। ସେମାନେ ଫେସବୁକରେ ବହୁତ ପ୍ରକାର ଅଶ୍ଳୀଳ ଭିଡ଼ିଓ ଗୁଡ଼ିକ ଦେଖନ୍ତି, ୟୁଟ୍ୟୁବରେ ସେମାନେ ଦେଖନ୍ତି, ବିଭିନ୍ନ ପ୍ରକାର ଅଶ୍ଳୀଳ ଭିଡ଼ିଓ ଗୁଡ଼ିକ ସେମାନଙ୍କର ମନ ମଧ୍ୟରେ ରହିଥାଏ। ଆଉ ସେଇ ସବୁ ବିଷୟ ଗୁଡ଼ିକ ସେମାନଙ୍କର ମନ ମଧ୍ୟରେ ଥିବା ସେଇ ଶାରୀରିକ ଅଭିଳାଷକୁ ଉତ୍ତେଜିତ କରେ, ସେମାନଙ୍କ ମଧ୍ୟରେ କାମ ଭାବନା ଜାଗ୍ରତ କରେ। ସେଥିପାଇଁ ଯେଉଁ ସମୟରେ ଯୋହନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟକୁ ସେ କହୁଅଛନ୍ତି ଯେ ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ସେ କହୁଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ଡାଳ କାଟିବା ସେବା କାର୍ଯ୍ୟ ନୁହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ମୂଳ କାଟିବା ସେବା କାର୍ଯ୍ୟ। ଆଉ ବ୍ୟଭିଚାରର ମୂଳ ସେଇ ଚକ୍ଷୁ ଦ୍ୱାରା ଆସେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ପୁରାତନ ନିୟମରେ ଯେଉଁ ସମୟରେ ଜଣେ ଆଉ ଜଣେ ସହିତ ଶାରୀରିକ ସମ୍ପର୍କ ରଖିଥିଲା, ସେଇ ସମୟରେ ବ୍ୟଭିଚାର। ମାନେ ନୂତନ ନିୟମରେ ସେ ବ୍ୟଭିଚାରର ମୂଳ ବିଷୟ କହୁଛନ୍ତି, ଯଦି ତୁମର ଚକ୍ଷୁ ତୁମର ବିଘ୍ନର କାରଣ ହୁଏ। ସେ କହୁଅଛନ୍ତି, ଯଦି ଆମେ ମନେ ମନେ କାହା ସହିତ ଯଦି ଆମେ ଶାରୀରିକ ସମ୍ପର୍କ କରୁଛୁ, ତାହେଲେ ସେ ଅଲରେଡି ଆମେ ବ୍ୟଭିଚାରରେ ପଡ଼ିଯାଉଛୁ। ଆଉ ଏ ନୂତନ ନିୟମରେ ଆମେ ଚର୍ଚ୍ଚରେ ବସି ମଧ୍ୟ ବ୍ୟଭିଚାର କରିପାରିବା, ଆମମାନେ ପ୍ରାର୍ଥନା କରୁଥାଉ ମଧ୍ୟ ବ୍ୟଭିଚାର କରିପାରିବା, ରାସ୍ତାରେ ଚାଲି ଚାଲି ମଧ୍ୟ ବ୍ୟଭିଚାର କରିପାରିବା। କାରଣ ଆମମାନଙ୍କର ଚକ୍ଷୁ ଆମକୁ ସେ ପ୍ରକାର କରେ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତ ମାନଙ୍କୁ, ଲୋକ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ କେଉଁ ଭିଡ଼ିଓ ଦେଖୁଛନ୍ତି ସାବଧାନ। ଆପଣ ଫେସବୁକରେ କେଉଁ କେଉଁ ଭିଡ଼ିଓ ଗୁଡ଼ିକକୁ ବାରମ୍ବାର ସ୍କ୍ରୋଲ କରି ଦେଖୁଛନ୍ତି? କାରଣ ଫେସବୁକ୍, ୟୁଟ୍ୟୁବ, ସୋସିଆଲ ମିଡ଼ିଆ ଏସବୁ ଗୁଡ଼ିକ ବର୍ତ୍ତମାନ ଲୋକମାନଙ୍କୁ କି ପ୍ରକାର ଭାବରେ ଶାରୀରିକ ପାପରେ ପକାଇବା ପାଇଁ ଅନେକ ଲୋକମାନେ ସେ ପ୍ରକାର ଭିଡ଼ିଓ ଗୁଡ଼ିକକୁ ପୋଷ୍ଟ କରୁଛନ୍ତି। ଶୟତାନର ଏହା ଗୋଟିଏ ବଡ଼ ଷଡ଼ଯନ୍ତ୍ର ଅଟେ, ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ବ୍ୟଭିଚାରରେ କାହିଁକି ଅନେକ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାଇମାନେ ପଡ଼ନ୍ତି? କାରଣ ସେମାନଙ୍କର ଚକ୍ଷୁ ଦ୍ୱାରା ସେମାନେ ବ୍ୟଭିଚାର କରନ୍ତି। ଦୟାକରି ଆପଣମାନେ ସେଇ ଅଶ୍ଳୀଳ ଫଟୋ ଗୁଡ଼ିକ, ଭିଡ଼ିଓ ଗୁଡ଼ିକ ଦେଖିବାଟା ବନ୍ଦ କରନ୍ତୁ। ଯଦି ଆପଣ ବନ୍ଦ କରିବେ ନାହିଁ, ତାହେଲେ ଆପଣଙ୍କୁ ବ୍ୟଭିଚାରରେ ପଡ଼ିବା ପାଇଁ କେହି ମଧ୍ୟ ଆପଣଙ୍କୁ ଅଟକାଇ ପାରିବେ ନାହିଁ। ଚକ୍ଷୁ ମାଧ୍ୟମରେ ବ୍ୟଭିଚାର ଆମମାନଙ୍କ ମନ ମଧ୍ୟରେ ଚାଲି ଆସେ। ଦ୍ୱିତୀୟ ବିଷୟ, କାହିଁକି ସେମାନେ ବ୍ୟଭିଚାର ପାପରେ ପଡ଼ନ୍ତି, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ। ଆଦି ପୁସ୍ତକ 39 ଅଧ୍ୟାୟ, ଆଦି ପୁସ୍ତକ 39 ଅଧ୍ୟାୟ, ସେହି ସ୍ଥାନରେ ଏହି ପ୍ରକାର ଭାବେ ଲେଖାଯାଏ, 7 ପଦ, ଆଉ ଉକ୍ତ ଘଟଣା ଉତ୍ତାରେ ତାଙ୍କର ପ୍ରଭୁଙ୍କ ଭାର୍ଯ୍ୟା ଯୋସେଫଙ୍କ ଉପରେ ଦୃଷ୍ଟି ପକାଇବାକୁ ଲାଗିଲା, ତହୁଁ ତାଙ୍କୁ କହିଲା, ତୁମ୍ଭେ ମୋ ସଙ୍ଗେ ଶୟନ କର। ଯେଉଁ ମାଲିକଙ୍କ ଘରେ ଯୋସେଫ କାମ କରୁଥିଲେ, ସେହି ମାଲିକାଣୀ ଯୋସେଫକୁ କହୁଛନ୍ତି, ତୁମେ ମୋ ସହିତ ଶୟନ କର। ସେ ତାଙ୍କୁ ତାଙ୍କ ସହିତ ପାପ କରିବା ନିମନ୍ତେ ତାଙ୍କୁ ପ୍ରଲୋଭିତ କରୁଛନ୍ତି, ତାଙ୍କୁ ଟେମ୍ପଟେଡ୍ କରୁଅଛନ୍ତି। ପୁରାତନ ନିୟମର ଗୋଟିଏ ସାଧୁ ଯୋସେଫ, ତାଙ୍କ ପାଖରେ ମଣ୍ଡଳୀ ନାହିଁ, ତାଙ୍କ ପାଖରେ ବାଇବଲ ନାହିଁ, ପବିତ୍ର ଆତ୍ମା ନାହାନ୍ତି, ତାଙ୍କ ପାଖରେ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ନାହିଁ। ସେ ନିଜ ଘରେ ନିଜ ମା ବାପାଙ୍କ ସହିତ ରହୁନାହାନ୍ତି, ବିଦେଶରେ ରହୁଛନ୍ତି, ଗୋଟେ ଚାକର ଭାବରେ ରହୁଛନ୍ତି। ତାଙ୍କର ମାଲିକାଣୀ, ଅନ୍ୟ କେହି ନାହିଁ। ସେ କାହାକୁ ଜବରଦସ୍ତି କରୁନାହାନ୍ତି, ତାଙ୍କର ମାଲିକାଣୀ ତାଙ୍କୁ ପ୍ରଲୋଭିତ କରୁଛନ୍ତି। ଆଜି ଶୟତାନ ବିଭିନ୍ନ ମାଧ୍ୟମରେ ଆମମାନଙ୍କୁ ପ୍ରଲୋଭିତ କରେ। ଯୋସେଫଙ୍କ ପରି ଆମକୁ ହେବାର ଅଛି। ଯୋସେଫଙ୍କୁ ଏତେ ପ୍ରଲୋଭନ ଆପଣଙ୍କର ଅଫିସରେ, ଆପଣଙ୍କ କାମ କ୍ଷେତ୍ରରେ, ବିଭିନ୍ନ ସ୍ଥାନମାନଙ୍କରେ ଆପଣ ଯେଉଁ ରହୁଛନ୍ତି, ସେଇ ସ୍ଥାନରେ ଆପଣଙ୍କୁ ପ୍ରଲୋଭନ କରିବା ପାଇଁ ଶୟତାନ ତାର ଏଜେଣ୍ଟ ଗୁଡ଼ିକକୁ ରଖିଥାଏ। ଆମେ ଯୋସେଫଙ୍କୁ ଦେଖିବାର ଅଛି। ଯୋସେଫ ଏକଲା ବ୍ୟକ୍ତି, ଗୋଟେ ଦାସ ଭାବରେ କାମ କରୁଛନ୍ତି। ସେହି ଯୋସେଫ ଯେଉଁ ସମୟରେ ତାଙ୍କର ମାଲିକାଣୀ ତାଙ୍କୁ ପ୍ରଲୋଭିତ କରୁଛନ୍ତି, 8 ପଦ, ମାତ୍ର ଯୋସେଫ ଅସ୍ୱୀକାର କରି ଆପଣା ପ୍ରଭୁର ଭାର୍ଯ୍ୟାକୁ କହିଲେ, ଦେଖ, ଏ ଗୃହରେ ମୋ ଜିମା ଯାହା ଅଛି, ମୋ ପ୍ରଭୁ ତହିଁର ତତ୍ତ୍ୱ ନିଅନ୍ତି ନାହିଁ। ସେ ମୋ ହସ୍ତରେ ଆପଣାର ସର୍ବସ୍ୱ ସମର୍ପଣ କରିଅଛନ୍ତି। କେତେ ସୁନ୍ଦର ଉତ୍ତର! କେଉଁଟା କରିବା କଥା, କେଉଁଟା କରିବା କଥା ତୁମେ ମୋତେ ଶିଖାଅ ନାହିଁ। ମୋତେ ଜଣା କ'ଣ କରିବା କଥା, କ'ଣ କରିବା କଥା ନୁହେଁ। ଶାରୀରିକ ସମ୍ପର୍କ ବାହା ହେଲା ପରେ କରାଯାଏ, ବାହା ହେବା ପୂର୍ବରୁ କରାଯାଏ ନାହିଁ। ଏସବୁ ବିଷୟ ଗୁଡ଼ିକ ସେ ତାଙ୍କୁ ଅତି ସୁନ୍ଦର ଭାବେ କହୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯୋସେଫ ଆମ ନିମନ୍ତେ କେତେ ସୁନ୍ଦର ଗୋଟେ ଆଦର୍ଶ। ସେ କାହିଁକି ବ୍ୟଭିଚାର ଉପରେ ସେ ଜୟଲାଭ କରିପାରିଲେ, ମୁଁ ତାହା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମେ ପଢ଼ିବା 9 ପଦରେ, ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ। ତୁମ୍ଭେ ତାଙ୍କର ଭାର୍ଯ୍ୟା, ଏଥି ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ଏହି ସ୍ଥାନରେ ପୋଟିଫରଙ୍କ ସ୍ତ୍ରୀ ସେ କହୁଅଛନ୍ତି ଯେ ମୋ ସ୍ୱାମୀ ନାହାନ୍ତି, ତୁମ ମା ବାପା ନାହାନ୍ତି, ଚାକର ଚାକରାଣୀ ନାହାନ୍ତି, କୌଣସି ଲୋକ ଦେଖୁନାହାନ୍ତି, ଏବେ ସୁଯୋଗ ଅଛି। ସେ ତାଙ୍କୁ ପ୍ରଲୋଭିତ କରୁଅଛନ୍ତି, ଏଇ ପ୍ରକାର କଥା କହୁଅଛନ୍ତି। ମାତ୍ର ଯୋସେଫ ସେ ପ୍ରଭୁଙ୍କୁ ଭୟ କରୁଥିବା ଜଣେ ଯୁବକ ଥିଲେ। ସେ କହୁଛନ୍ତି, ତୁମ ସ୍ୱାମୀ ନାହାନ୍ତି କି ମୋ ମା ବାପା ନାହାନ୍ତି କି କେହି ଲୋକ ନାହାନ୍ତି, କେହି ନ ଦେଖିଲେ ମଧ୍ୟ ମୋର ପ୍ରଭୁ ମୋତେ ଦେଖୁଛନ୍ତି। ଯୋସେଫ ବ୍ୟଭିଚାର ଉପରେ ଜୟଲାଭ କରିବାର କାରଣ କ'ଣ? ସଦାପ୍ରଭୁ ବିଷୟକ ଭୟ ତାଙ୍କଠାରେ ଥିଲା। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଜୀବନରେ ଏହି ଭୟ ନଥିବାରୁ ସେମାନେ ବ୍ୟଭିଚାର ପାପରେ ପଡ଼ୁଛନ୍ତି, ଶାରୀରିକ ଅଭିଳାଷର ପାପରେ ପଡ଼ନ୍ତି। କେହି ଦେଖୁନାହାନ୍ତି, କେହି କରୁନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏବ୍ରୀ ତାହାର 4:13 ଲେଖାଯାଏ ଯେ ପ୍ରଭୁ ସବୁ ଦେଖୁଅଛନ୍ତି, ତାଙ୍କ ଦୃଷ୍ଟିରୁ କୌଣସି ବିଷୟ ଲୁକାୟିତ ନାହିଁ। ପ୍ରଭୁଙ୍କର ଭୟ ଆମ ଜୀବନରେ ଆବଶ୍ୟକ ରହିଛି। ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ପ୍ରିୟମାନେ, ଏହା ହେଉଛି ଖ୍ରୀଷ୍ଟିଆନ ଜୀବନର ABCD। ଯଦି ଆପଣ ଯେତେ ମଧ୍ୟ ପୁରୁଣା ଖ୍ରୀଷ୍ଟିଆନ ହୁଅନ୍ତୁ, ଆପଣଙ୍କ ଜୀବନରେ ଯଦି ପ୍ରଭୁଙ୍କର ଭୟ ନାହିଁ, ତାହେଲେ ଆପଣ ଶାରୀରିକ ଅଭିଳାଷରେ ପଡ଼ିଯିବେ, ଆପଣ ବ୍ୟଭିଚାର ପାପରେ ପଡ଼ିଯିବେ। ମାତ୍ର ଯୋସେଫ ବ୍ୟଭିଚାର ପାପରେ ପଡ଼ିଲେ ନାହିଁ, କାରଣ ସେ କହିଲେ, ମୁଁ ଏଡ଼େ ବଡ଼ ପାପ, ଏଡ଼େ ବଡ଼ ଭୁଲ ମୁଁ କି ପ୍ରକାର ଭାବେ କରିପାରେ ପ୍ରଭୁଙ୍କ ଦୃଷ୍ଟିରେ? କାରଣ ସେ ଜାଣିଥିଲେ ବ୍ୟଭିଚାର କେଡ଼େ ବଡ଼ ପାପ, କେଡ଼େ ବଡ଼ ପାପ ସେ ଭଲ ଭାବରେ ଜାଣିଥିଲେ। କାରଣ ବାଇବଲ କହେ ଯେ ସବୁ ପାପ, ଯୋଉ ପାପ ଆମେ କରୁ, ତାହା ଶରୀର ବାହାରେ, ମାତ୍ର ବ୍ୟଭିଚାର ପାପ ତାହା ଶରୀର ଭିତରର ପାପ। ଜୋସେଫ ସେ ପୁରାତନ ନିୟମର ଜଣେ ବିଶ୍ୱାସୀ ହେଇଥିଲେ ମଧ୍ୟ ସେ ବ୍ୟଭିଚାର ଯେ କେଡ଼େ ବଡ଼ ପାପ ସେ ଅତି ଭଲ ଭାବରେ ଜାଣିଥିଲେ। ସେଥିପାଇଁ ସେ ପୋଟିଫରଙ୍କର ସ୍ତ୍ରୀକୁ ସେ କହୁଛନ୍ତି, ମୁଁ ଏଡ଼େ ବଡ଼ ଦୁଷ୍ଟତା, ଏଡ଼େ ବଡ଼ ପାପ ମୁଁ ପ୍ରଭୁଙ୍କ ଦୃଷ୍ଟିରେ ମୁଁ କି ପ୍ରକାର ଭାବେ କରିପାରିବି? ପ୍ରିୟମାନେ, ଆମମାନେ ମଧ୍ୟ ସେହି ପ୍ରକାର ଭାବରେ ଜୋସେଫଙ୍କ ପରି ଆମମାନେ ପ୍ରଭୁଙ୍କ ବିଷୟକ ଭୟ ଆମ ଜୀବନରେ ଆବଶ୍ୟକ ରହିଛି। ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟ ରଖିଲି ଯେ ଆମମାନେ କ'ଣ ଦେଖୁଛୁ, ବହୁତ ସାବଧାନ ହେବାର ଆବଶ୍ୟକ ରହିଛି। ଆମମାନଙ୍କର ୟୁଟ୍ୟୁବ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ଆମମାନଙ୍କର ଚକ୍ଷୁ ମଧ୍ୟ ଦେଇ, ଆମର ମନ ମଧ୍ୟ ଦେଇ ଆମକୁ ଶୟତାନ ବ୍ୟଭିଚାର ପାପରେ ପକାଇବା ପାଇଁ ସେ ଚେଷ୍ଟା କରେ। ସେଥିପାଇଁ ଆମର ଚକ୍ଷୁ ସହିତ ଆମେ ନିୟମ କରିବାର ଆବଶ୍ୟକ ରହିଛି। ଦ୍ୱିତୀୟ ବିଷୟ, ସଦାପ୍ରଭୁ ବିଷୟକ ଭୟ ଆମ ଜୀବନରେ ନିହାତି ରହିବାର ଆବଶ୍ୟକ। ତୃତୀୟ ବିଷୟ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ଦ୍ୱିତୀୟ ତୀମଥି 2 ଅଧ୍ୟାୟର 22 ପଦ ପଢ଼ିବା ଆମେ। କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କରି। ପ୍ରିୟ ଭାଇ ଭଉଣୀମାନେ, ଜୋସେଫ ପୋଟିଫରଙ୍କର ସ୍ତ୍ରୀଙ୍କ ଠାରୁ ନିଜର ଅଙ୍ଗରଖା, ନିଜର ଡ୍ରେସ୍ ଛାଡ଼ି ସେ ଖାଲି ଦେହରେ ସେ ଧାଇଁ ପଳାଇଲେ। ଏହି ସ୍ଥାନରେ ପ୍ରଭୁଙ୍କ ଦାସ ପାଉଲ ତୀମଥିଙ୍କୁ ଲେଖୁଛନ୍ତି ଯେ ତୁମେ ପାଳକ ହେଇଗଲ, ତୁମେ ପ୍ରଚାରକ ହେଇଗଲ, ତୁମେ ବାଇବଲ ଶିକ୍ଷା ଦଉଛ ଅନେକ ଲୋକକୁ, ମାତ୍ର ଏତିକି ତୁମେ ଜାଣ, ତୁମେ ବ୍ୟଭିଚାର ପାପରୁ ତୁମେ ପଳାୟନ କରିବାର ଅଛି। ଅନେକ ଭାବନ୍ତି ମୁଁ ବହୁତ ଆତ୍ମିକ, ବହୁତ ସ୍ପିରିଚୁଆଲ, ଆଉ ମୁଁ କ'ଣ କରିବି, ମୁଁ ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ କରି ମୁଁ ଏଇ ପାପ ଉପରେ ବା ଏଇ ସ୍ଥାନରେ ମୁଁ ରହିଯିବି, ସେମାନେ ଭାବନ୍ତି। ମାତ୍ର ନାହିଁ, ଯେଉଁ ସମୟରେ ଯୌବନର ଅଭିଳାଷ ଆସେ, ଶାରୀରିକ ଅଭିଳାଷ ଆସେ, ବାଇବଲ ଆମକୁ କହେ ଯେ ଆମକୁ ଧାଇଁବାର ଅଛି, ପଳାୟନ କରିବାର ଅଛି। ଦେଖନ୍ତୁ, ଏଡ଼େ ବଡ଼ ଗଲିଆତ କୁ ଦାଉଦ ପରାଜୟ କରୁଛନ୍ତି, ବହୁତ ପାୱାରଫୁଲ, ବହୁତ ଶକ୍ତିଶାଳୀ, ମାତ୍ର ବହୁତ କୋମଳ ବତ୍ସେବା ତାଙ୍କ ସହିତ ସେ ପାପରେ ପଡ଼ିଯାଉଛନ୍ତି। ଗଲିଆତକୁ ଦାଉଦ ପରାଜୟ କରୁଛନ୍ତି ଆଉ ବତ୍ସେବା ଦାଉଦଙ୍କୁ ପରାଜୟ କରୁଅଛନ୍ତି। କାରଣ ବ୍ୟଭିଚାରରୁ ଆମକୁ ପଳାୟନ କରିବାର, ଶାରୀରିକ ଅଭିଳାଷରୁ ଆମକୁ ପଳାୟନ କରିବାର ଅଛି। ଯଦି ଆମେ ସେଇ ସ୍ଥାନରେ ରହିଯିବା ଆମେ, ତାହେଲେ ଆମକୁ ସେ ଧରିଦେବ ଆମକୁ। ଜୋସେଫ ମଧ୍ୟ ସେଇ ସ୍ଥାନରୁ ଧାଇଁ ପଳାଇଲେ। ଯାକୁବ ଲେଖନ୍ତି, ତୁମେ କ'ଣ କର, ଈଶ୍ୱରଙ୍କ ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହେଲେ ଶୟତାନ ତୁମ ନିକଟରୁ ପଳାୟନ କରିବ। ମାତ୍ର ଏହି ସ୍ଥାନରେ ସେ ଲେଖନ୍ତି ପାଉଲ ଯେ ତୁମେ ଯୌବନକାଳୀନ ଅଭିଳାଷରୁ ତୁମେ ପଳାୟନ କର। କୋଉଠି ପଳାଇବ, କୋଉଠି ପଳାୟନ କରିବ, ସେଇଟା ମଧ୍ୟ ବଡ଼ ବିଷୟ ମୋ ପ୍ରିୟମାନେ। ତଳପଦରେ ଲେଖାଯାଉଛି, ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ଅନେକ ଲୋକ ପଳାୟନ କରନ୍ତି, ଅନେକ ଭାଇ ଭଉଣୀମାନେ ପଳାୟନ କରନ୍ତି। କୋଉଠି ପଳାୟନ କରିବା? ସହଭାଗିତା ମଧ୍ୟକୁ ପଳାୟନ କରନ୍ତୁ, ଆତ୍ମିକ ଲୋକମାନଙ୍କ ନିକଟକୁ ପଳାୟନ କରନ୍ତୁ, ନିଜର ମଣ୍ଡଳୀ ମଧ୍ୟକୁ ଚାଲିଯାଆନ୍ତୁ, ପଳାୟନ କରନ୍ତୁ। କୋଉଠି ପଳାୟନ କରିବେ? ଆପଣ ସହଭାଗିତାକୁ ଆସନ୍ତୁ, ଚର୍ଚ୍ଚକୁ ଆସନ୍ତୁ, ସହଭାଗିତାକୁ ଆସନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଯୌବନ କାଳର ଅଭିଳାଷରୁ ଆମକୁ ପଳାୟନ କରିବାର ଅଛି, ପଳାୟନ କରିବାର ଅଛି। ଆଇବ ଯେ ପ୍ରକାର ଆପଣ ଚକ୍ଷୁ ସହିତ ନିୟମ କଲେ, ମୁଁ କ'ଣ ଦେଖିବି, ଯୁବତୀ ପ୍ରତି କି ପ୍ରକାର ଅନେଇବି, ଆମର ମଧ୍ୟ ଆମ ଚକ୍ଷୁ ସହିତ ଆମେ ନିୟମ କରିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହା ଆମକୁ ଶିଖାଉଛନ୍ତି। ଆଉ ଆମେ ଜୋସେଫଙ୍କ ଜୀବନରେ ଆମେ ଦେଖୁଛୁ, ତାଙ୍କ ଜୀବନରେ ସଦାପ୍ରଭୁଙ୍କର ଭୟ। କିଏ ଦେଖନ୍ତୁ ନ ଦେଖନ୍ତୁ, ମୋର ପ୍ରଭୁ ମୋତେ ଦେଖୁଛନ୍ତି, ଆଉ ତାଙ୍କ ବିରୁଦ୍ଧରେ ମୁଁ ଏଡ଼େ ବଡ଼ ପାପ କରିପାରିବି ନାହିଁ। ଆଉ ପାଉଲ ତୀମଥି କୁହନ୍ତି, ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କର। କୋଉଠି ପଳାୟନ କର? ତୁମେ ପ୍ରଭୁଙ୍କର ଲୋକମାନଙ୍କ ମଧ୍ୟକୁ ତୁମେ ଯାଅ, ସେମାନଙ୍କ ନିକଟକୁ ତୁମେ ଯାଅ, ତାହେଲେ ତୁମେ ସୁରକ୍ଷା ପାଇବ। ଏଇସବୁ ଯାକ ଯଦି ଆମେ କରିବା, ତାହେଲେ ଭଲ ହେବ। ଶେଷ ପଦ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, 8 ଅଧ୍ୟାୟ, ରୋମୀୟ ପୁସ୍ତକ 8 ଅଧ୍ୟାୟ 13 ପଦ। କାରଣ ଯଦି ଶାରୀରିକ ଭାବ ଅନୁସାରେ ତୁମ୍ଭେମାନେ ଜୀବନଯାପନ କର, ତେବେ ଅବଶ୍ୟ ମରିବ। ପ୍ରିୟ ଭାଇ ଭଉଣୀମାନେ, ଏ କଥା ଆପଣଙ୍କୁ ମନେ ପଡୁଛି କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ଆଦମକୁ କହିଥିଲେ, ଯଦି ତୁମେ ଏଇ ଗଛର ଫଳ ତୁମେ ଖାଇବ, ତାହେଲେ ତୁମେ ଅବଶ୍ୟ ମରିବ। ମଲେ ସେ। ଆଉ ଯଦି ଏଇଠି ପ୍ରଭୁ କହୁଛନ୍ତି ଯେ ତୁମେ ଯଦି ଶାରୀରିକ ଭାବ ଅନୁସାରେ ତୁମେ ଯଦି ଜୀବନ ଯାପନ କରିବ, ଅବଶ୍ୟ ମରିବ। ଶୈତାନ କହିବ, ନା, ଏଇଟା ଖାଇଲେ ତୁମେ ମରିବ ନାହିଁ, ଏମିତି କଲେ ତୁମେ ମରିବ ନାହିଁ, ପ୍ରଭୁ ତୁମକୁ କ୍ଷମା କରିଦେବେ। ପ୍ରିୟମାନେ, ଅବଶ୍ୟ ମରିବ ବୋଲେ ଅବଶ୍ୟ ମରିବ। ଯଦି ଆମେ ଶାରୀରିକ ଭାବରେ ଆମେ ଜୀବନଯାପନ ଆମେ କରୁ, ତାହେଲେ ଆମେ ଅବଶ୍ୟ ମରିବା। ତ ତଳପଦ ଲେଖାଯାଉଛି, କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମେମାନେ ଶରୀରର କର୍ମ ସବୁକୁ ବିନାଶ କର, ତେବେ ଜୀବିତ ରହିବ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଶରୀରର କାର୍ଯ୍ୟ ଗୁଡ଼ିକକୁ ଆମେ ବିନାଶ କରିବା ପାଇଁ ଆମେ ଶକ୍ତି ପାଇବୁ। ସେଥିପାଇଁ ଆମେ ଆତ୍ମିକ ଭାବରେ ଆମେ ବଳବାନ ହେବା। ଆମେ ଖାଲି ଆମେ ଶାରୀରିକ ଭାବରେ ବଳବାନ ହେଇ ଭଲ ଭଲ ଖାଇକିନା ଆମେ ଯଦି ରହୁଛୁ ଆମେ, ତାହେଲେ ଆମେ ଶାରୀରିକ କାର୍ଯ୍ୟ ଉପରେ ଆମେ ଜୟଲାଭ କରିପାରିବା ନାହିଁ। ଆମେ ଆତ୍ମାଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କର ଶକ୍ତିରେ ଆମ ଶରୀରର କାର୍ଯ୍ୟ ଗୁଡ଼ିକକୁ ଆମେ ବିନାଶ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଶକ୍ତି ପ୍ରଦାନ କରିବେ। ଏହିସବୁ ବିଷୟ ଗୁଡ଼ିକ ଯଦି ଆମେ କରିବା, ତାହେଲେ ଆମେ ବ୍ୟଭିଚାର ଉପରେ ଆମେ ଜୟଲାଭ କରିପାରିବା। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ଆମମାନଙ୍କୁ ଏହି ଶାରୀରିକ ପାପରୁ ଆମମାନଙ୍କୁ ପ୍ରଭୁ ସୁରକ୍ଷା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ଆମେ ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କୁ ଏତେ ପ୍ରେମ କରୁଛ ଯେ ପ୍ରତି ସମୟରେ ତୁମର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କୁ ଶିକ୍ଷା, ଚେତନା, ପରାମର୍ଶ ଦେଉଛ। ଧନ୍ୟବାଦ। ଆଜି ଅନେକ ସେମାନେ ଶାରୀରିକ ଅଭିଳାଷରେ ପ୍ରଭୁ ଗୁପ୍ତ ପାପରେ ଲିପ୍ତ ଅଛନ୍ତି। ତୁମେ ଦୟାକରି ସେମାନଙ୍କୁ ରକ୍ଷା କର, ଉଦ୍ଧାର କର ପ୍ରଭୁ। ଏଇ ଯେଉଁ ବ୍ୟଭିଚାର ପାପ, ଯେ ଶରୀରର ଭିତର ପାପ, ସବୁ ପାପ ଠାରୁ ବଡ଼ ପାପ ତୁମେ କହୁଛ ପ୍ରଭୁ, ଆମକୁ ସତର୍କ ହେବା ପାଇଁ ତୁମେ ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଏହି ପ୍ରକାର ପାପରେ ଲିପ୍ତ ଅଛନ୍ତି, ସେମାନଙ୍କୁ ତୁମେ ଉଦ୍ଧାର କର ପ୍ରଭୁ। ସେମାନେ ଯେ ପ୍ରକାର ଏହି ଶାରୀରିକ କାର୍ଯ୍ୟ ଉପରେ ଜୟଲାଭ କରିପାରିବେ, ସାହାଯ୍ୟ କର। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।